ଜୟ ଜଗନ୍ନାଥ। ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁ ଚାପ୍ଟର ଆଜି ଡିସ୍କସ୍ କରିବା, ଏଇଟା ହେଉଛି କ୍ଲାସ୍ 6 NCERTର chapter A Bottle of Dew। ଠିକ୍ ଅଛି, ଏ ବଟଲ୍ ଅଫ୍ ଡ୍ୟୁ। ତ ଏ ବଟଲ୍ ଅଫ୍ ଡ୍ୟୁ ବିଷୟରେ ଆଜି ଆମେ ପଢ଼ିବା, ତା'ର ମିନିଂ ଜାଣିବା। ଏ ବଟଲ୍ ଅଫ୍ ଡ୍ୟୁ ବହୁତ ବଢ଼ିଆ ବିଷୟଟା ଏଇଟା। ଏ ବିଷୟରୁ ବହୁତ କିଛି ଶିଖିବା ପାଇଁ ମିଳେ କି ପ୍ରଥମେ ମୁଁ ତା'ର ସାରମର୍ମ କହୁଛି। ବହୁତ ଭିଡ଼ିଓ ଆସୁଛି ଯାହାର କି ଆମର ହିନ୍ଦୀ ଲାଙ୍ଗୁଏଜରେ, ଇଂଲିଶ ଲାଙ୍ଗୁଏଜରେ ଆସୁଛି, ବଟ୍ ଆମର ଓଡ଼ିଶାରେ କିଛି ପିଲା ଯେଉଁମାନେ OAVS ପାଉଛନ୍ତି କିମ୍ବା ଆମର CBSEରେ ପଢ଼ୁଛନ୍ତି NCERT ସିଲାବସ୍ରେ, ତ ତାଙ୍କୁ ଟିକେ ଅଡ଼୍ ହେଉଥିବ ପଢ଼ିବା ପାଇଁ, ବୁଝିବା ପାଇଁ। ତ ମୁଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଓଡ଼ିଆରେ ନେଇକି ଆସିଛି। ମୋର ଯେତିକି ଭିଡ଼ିଓ ଆସିବ, ସମ୍ପୂର୍ଣ୍ଣ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ କରିକି ଆସିବ ଭିଡ଼ିଓ। ଆଉ ସବୁ ଭିଡ଼ିଓରେ ତା'ର କ୍ୱେଶ୍ଚନ୍ ଆନ୍ସର୍ ବି ପାଇପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା, ଲେଟ୍ କରିବାନି ଆଉ। ତ ଚାପ୍ଟର ନାଁ ହେଉଛି ଏ ବଟଲ୍ ଅଫ୍ ଡ୍ୟୁ, ମାନେ ପୁରା ଯାଦୁ। ଠିକ୍ ଅଛି, ମାନେ ଗୋଟେ କ'ଣ କହିବି, ଥିମ୍ଟା ହେଉଛି ତ ପଢ଼ିଲେ ଜାଣିବା, ଆଗରୁ କହିଥିଲେ ପଢ଼ିବା ପାଇଁ ଇଚ୍ଛା ହେବନି। ଚାଲ, ଏତିକି ମନେ ରଖିଥିବ, ପରିଶ୍ରମର ଫଳ କେବେ ବୃଥା ଯାଏନି ପିଲେ। ପାଠ ପଢ଼ିଲେ ଫଳ, ଯେଉଁ ଫଳଟା ମିଳିବ ସେଇଟା ଅତି ସୁନ୍ଦର ଫଳ ଆଉ ସେଇଟା ସଫଳତାର ମାର୍ଗ ଦେଖାଇବ। ଚାଲ ଷ୍ଟାର୍ଟ କରିବା। ପଢ଼ିକି ତାର ମିନିଂ ବୁଝେଇବା। ଠିକ୍ ଅଛି, ଚାଲ। ଏଠି ଦେଖ, କିଛି ଡିଫିକଲ୍ଟ ୱାର୍ଡ଼ ଦେଇଛି। Large tract of land, that means it means large area of land, okay? That means the area cover with the large field, okay? Then the potion, that means a liquid with a magical properties, okay? Then give up, that means stop trying, give up, okay? Then another difficult was the dew, that means small drops of water on leaves that from the during nights. ରାତିରେ ଯେଉଁ କାକରଟା ପଡ଼େ, ଶିଶିରଟା ପଡ଼େ, ଯେଉଁ ଡ୍ୟୁ ଆମେ କହୁ, ତ ସେଇ ଡ୍ୟୁଟାକୁ କୁହାଯାଏ ସ୍ମଲ୍ ଡ୍ରପ୍ସ। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ପଢ଼ିବା, ଲେଟ୍ କରିବାନି ଆଉ। ଚାଲ, ତ ପ୍ରଥମେ କ'ଣ ଅଛି ନା, Ramanatha was the son of a rich landlord. His father left him large tract of land when he died. କ'ଣ କହିଲେ କି ରାମନାଥ ଗୋଟିଏ କାହାର, ଜଣେ ଜମିଦାରର ପୁଅ ଥିଲେ। ତାର ବାପା ପାଖରେ ବହୁତ ସମ୍ପତ୍ତି ଥିଲା ଆଉ ଯେତେବେଳେ ସେ ମରିଯାଇଥିଲେ, ସେ ସମ୍ପତ୍ତି ସବୁ ଛାଡ଼ି ଯାଇଥିଲେ। କାହା ପାଇଁ? ପୁଅ ପାଇଁ ନା। But Ramanatha did not spend even one day looking after his land. କ'ଣ କହିଲା କି ରାମନାଥ ସିଏ ଯେଉଁଟା ରାମନାଥ କେବେ ବି ସେ ଜମିକୁ କାମ କରିବା ପାଇଁ ବି ଯାଉନଥାଏ। But Ramanatha did not spend even one day looking after his land. କ'ଣ କହିଲା ସିଏ କି ରାମନାଥ କେବେ ବି ସେ ଜମିରେ କିଛି କାମ କରୁନଥାଏ, ଅଳସୁଆଟା ପୁରା। This was because he had funny idea. He believed there was a magic potion that could turn any object into gold. ଯିଏ ବସି ଖାଇବା ଲୋକର ମୁଣ୍ଡରେ ବହୁତ କିଛି କଥା ଆସେ। ଠିକ୍ ଅଛି, ତା ମୁଣ୍ଡକୁ ଗୋଟେ ଏମିତି ଫନି ଆଇଡ଼ିଆ ଆସିଗଲା କି ଏମିତି କିଛି ଯାଦୁଇ ଯେଉଁଟା ମ୍ୟାଜିକ୍ ପୋସନ୍ ଅଛି ବେଟା, କି ତାକୁ ପାଣି ଭଳିଆ କି ଛିଞ୍ଚି ଦେଲେ ସେଇଟା ଯେକୌଣସି ଜିନିଷଟା ଗୋଟେ ଗୋଲ୍ଡ ହେଇଯିବ। ଠିକ୍ ଅଛି, ତାର ମନରେ ଏଇଟା ଭ୍ରାନ୍ତ ଧାରଣା ରହିଲା କି ମୁଁ he believed there was a magic potion that could turn any object into gold. That means, who said these words? Not said, that means he think, Ramanatha think, okay, that he believe କଲା କି ହଁ, କିଛି ଗୋଟେ ଏମିତି ଯାଦୁଇ ଜିନିଷ ଅଛି ଯାହାକୁ ମୁଁ ଫିଙ୍ଗିଦେଲେ ସେ ଜିନିଷଟା କ'ଣ ହେବ? ଗୋଲ୍ଡ ପାଲଟିଯିବ। ଠିକ୍ ଅଛି। He spend all his time to learn more about this potion. ସେଇ ଯେଉଁ ମେଜିକାଲ ପ୍ରପର୍ଟିଜଟାକୁ, ମେଜିକାଲ ଲିକ୍ୱିଡ଼ଟାକୁ ପାଇବା ପାଇଁ ସବୁବେଳେ ଷ୍ଟଡ଼ି କଲା, କେମିତି ପାଇବି, କେମିତି ମିଳିବ, କେମିତି ମୋର ସେଇ ଯାଦୁଇ ଜିନିଷଟା ମୁଁ ପାଇଲେ ମୁଁ ଘରେ ଗୋଟେ ଜିନିଷ ଥିବ ଫିଙ୍ଗିଦେବି, ସେଇଟା ସୁନା ହେଇଯିବ। ଠିକ୍ ଅଛି, ଚାଲ। People cheated him often, promising to tell him about it, but he did not give up. Okay, ଲୋକ ତାକୁ ବହୁତ ଜଣ ଠକିଲେ, ତା ପାଖରୁ ଟଙ୍କା ବି ନେଇଗଲେ, ଠକିଦେଲେ, କିନ୍ତୁ ସେ ଅଟକିଲା ନାହିଁ। ତାର ମନରେ ତ ଗୋଟେ ଧାରଣା ଅଛି ଯେ ମୁଁ ସେ ଯାଦୁଇ ଲିକ୍ୱିଡ଼ଟାକୁ ପାଇବି ଆଉ ଛିଞ୍ଚି ଦେଇ ସେଟାକୁ ଯେକୌଣସି ଜିନିଷଟାକୁ, any object turn into gold.
His wife Madhumati was tired, sorry, was tired of this and also worried because she saw how much money Ramanatha was spending. ଏସବୁ କାର୍ଯ୍ୟକଳାପ ଦେଖି ତା ସ୍ତ୍ରୀ ପୁରା ବ୍ୟସ୍ତ ବିବ୍ରତ ହେଇପଡ଼ିଲେ କି କ'ଣ କରିବି, ଏଇ ରାମନାଥ ବହୁତ ଟଙ୍କା ମଧ୍ୟ ସ୍ପେଣ୍ଡ କରିଦେଉଛି ଏଇ ଯେଉଁ ପାଇବା ପାଇଁ, ଲିକ୍ୱିଡ଼ ପାଇବା ପାଇଁ, ଯେଉଁଟା ଆମର ପୋସନ୍ ପାଇବା ପାଇଁ, ମ୍ୟାଜିକାଲ୍ ପୋସନ୍ ପାଇବା ପାଇଁ। ତ ସ୍ତ୍ରୀ ବ୍ୟସ୍ତ ବିବ୍ରତ ହେଇପଡ଼ୁଥିଲେ। She was sure that soon they would be without money. Okay. So one day famous sage called Mahipati came to their town. ଦିନେ କ'ଣ ହେଲା ନା, ଗୋଟେ ଋଷି, ପ୍ରସିଦ୍ଧ ଋଷି, ତାଙ୍କ ନାଁ କ'ଣ? ମାହିପତି। ସିଏ ଗୋଟେ ସହରକୁ ଦିନେ ଆସିଲେ। Ramanatha became his followers and asked him about the potion. ତ ରାମନାଥ କ'ଣ କଲେ କି ତାଙ୍କର ଅନୁଗାମୀମାନଙ୍କୁ ପଚାରିଲେ ଏଇ ପୋସନ୍ ବିଷୟରେ। To his surprise, the sage answer ଦେଲେ। କିଏ? ସେ ଋଷି ଯେତେବେଳେ ପଚାରିଲେ, ରାମନାଥ ପଚାରିଲେ ସେ ଋଷିଙ୍କୁ, କହିଲେ କିଛି ଏମିତି ଯାଦୁ ଜିନିଷ ଅଛି କି? To surprise, the sage answer, ଆଶ୍ଚର୍ଯ୍ୟ ହେଇ ଋଷି ଜଣ କହିଲେ, "Yes, in my travels in the Himalayas I heard how you could make such a potion, but it is difficult." ମୁଁ ହିମାଳୟରେ ତପସ୍ୟା କରିଥିଲି, ମୁଁ ସେଠୁ କିଛି ଜିନିଷ ପାଇଛି ଆଉ ମୁଁ ଜାଣିଛି କେମିତି କୌଣସି ବି ଜିନିଷକୁ ମୁଁ ଗୋଲ୍ଡ କରିଦେଇପାରିବି, ବଟ୍ ଏ ଜିନିଷଟା କ'ଣ କି ଡିଫିକଲ୍ଟ। କିଏ କହିଲେ? ସେଜ୍ କହିଲେ, ଋଷି କହିଲେ। Then "Tell me," requested Ramanatha, not believing his luck. "You have to plant banana plant and water regularly with your hands." Okay, "Tell me," କୁହ ମୋତେ, ସେ କହିଲେ। "Tell me," requested Ramanatha, request କଲେ, କୁହ କୁହ। Not ବିଲିଭିଂ, ମୁଁ ବିଲିଭ୍ ଲକ୍ରେ ବିଲିଭ୍ କରେନି। "You have to plant a banana plant and water it's regularly with your hands." ତୁମେ କିଛି କଦଳୀ ଗଛ ଲଗାଅ ଆଉ ତାକୁ ସବୁଦିନ ପାଣି ଦିଅ। In winter the morning dew is on the leaves. ଶୀତ ଦିନେ କ'ଣ କରେ? କଦଳୀ ଗଛରେ କିଛି ଶିଶିର ପଡ଼େ, କାକର ପଡ଼େ, ସେଗୁଡ଼ାକୁ ତୁମେ ସଂଗ୍ରହ କରିବ। You have to collect the dew and store it in a bottle. ତୁମେ ସେଇ ଡ୍ୟୁ ଗୁଡ଼ାକୁ କଲେକ୍ଟ କରିବ ଆଉ ତାକୁ ଗୋଟେ ବଟଲରେ କି ଷ୍ଟୋର୍ କରିବ। When you have 5 litres of dew, bring it to me. ଯେତେବେଳେ 5 ଲିଟର ହେଇଯିବ ଡ୍ୟୁଟା, ମୋ ପାଖକୁ ନେଇକି ଆସିବ। I will chant some magic words which will turn it into the magic potions. ଋଷି କହିଲେ, ସେ 5 ଲିଟର ଡ୍ୟୁଟା ନେଇକି ଆସିବ, ମୁଁ ତାକୁ କିଛି ମୋର ଯାଦୁଇ ଶବ୍ଦ ଅଛି, ମୁଁ ତାକୁ ପ୍ରୟୋଗ କରିକି ସେ ବନେଇଦେବି, ମ୍ୟାଜିକ୍ ପୋସନ୍ ବନେଇଦେବି। ଆଉ ବୁଝିପାରିଲ ପିଲେ? A drop of the potion will change any object into gold. କ'ଣ କହିଲେ ଋଷି? ଯେ ଗୋଟିଏ drop of the potion change କରିଦେବ, ଯେକୌଣସି ଜିନିଷକୁ ଗୋଲ୍ଡରେ ପରିଣତ କରିଦେବ। ଠିକ୍ ଅଛି, ଚલો ନେକ୍ସଟ ଯିବା। Ramanatha was worried. Ramnath ଦେଖ ଏଇଠି ବସିଛନ୍ତି, ଏ ସବୁ ସେଜ୍, ଇଏ ସେଜ୍ ଆଉ ହେଉଛି ରାମନାଥ ଅନ୍ଧଭକ୍ତ। ଠିକ୍ ଅଛି, ଜାଣିପାରୁଥିବ। Then Ramanatha was worried. Ramnath ବ୍ୟସ୍ତ ବିବ୍ରତ ହେଇ ପଡ଼ୁଥିଲେ। But winter is only for a few month. କାହିଁକି ନା ଶୀତ ଦିନ, ଶୀତ ଋତୁଟା ଅଳ୍ପ ସମୟ ଥିଲା ଆଉ। It will take me years to collect 5 litres of dew. ଅଳ୍ପ ସମୟ ଅଛି, ମୁଁ କେମିତି କ'ଣ କଲେକ୍ଟ କରିବି? ଶୀତ ଦିନ ସରିଯିବ, କିଛି ଦିନ ପରେ ସରିଯିବ, କ'ଣ କରିବି କ'ଣ ନାହିଁ, ସେ ପୁରା ବ୍ୟସ୍ତ ହେଇ ପଡ଼ୁଥିଲେ। ଠିକ୍ ଅଛି। You can plant as many banana plants as you want, but remember, you must look after them yourself and collect the dew with your own hand. ତୁମେ ନିଜ ହାତରେ ଗଛ ଲଗେଇବ, ଋଷି କହୁଛନ୍ତି, ତୁମେ ନିଜ ହାତରେ ଗଛ ଲଗେଇବ ଆଉ ସେ ଗଛ ନିଜେ ଯତ୍ନ ନେବ, କୌଣସି ଲୋକ ହାତରେ ଯତ୍ନ ନେଲେ ହେବ ନାହିଁ। କହୁଛନ୍ତି ବୁଝେଇକି ତାକୁ, ନିଜ ହାତରେ ଯତ୍ନ ନେବ ଆଉ ନିଜେ ହିଁ ସେଇଥିରୁ ଡ୍ୟୁ କଲେକ୍ଟ କରିକି ବଟଲରେ ସଂଗ୍ରହ କରିବ। ଦେନ୍ ତାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ତାର ଏଇ ଚାପ୍ଟରରେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି। ଆଜି ଆମେ ଓନ୍ଲି ମିନିଂ ପଢ଼ିବା ଏଥିରେ, ଚାପ୍ଟରର ମିନିଂ। ଠିକ୍ ଅଛି। ଦେନ୍ ଷ୍ଟାଞ୍ଜା 2, ମତଲବ ଷ୍ଟାଞ୍ଜା 2କୁ ଯିବା ଆମେ, ଷ୍ଟାଞ୍ଜା 2କୁ ଯିବା। Ramanatha went home and after talking to his wife started cleaning his large field which had been lying empty all these years. ମାନେ ରାମନାଥ ଘରକୁ ଫେରି ଆସିଲେ। ରାମନାଥ ଘରକୁ ଆସି ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଲେ ଆଉ ଖାଲି ପଡ଼ିଥିବା, ବହୁ ବର୍ଷ ଧରି ଖାଲି ପଡ଼ିଥିବା ସେ ପଡ଼ିଆ ସେ ସଫା କରିବାକୁ ଲାଗିଲେ। Then there he planted row and row of banana plants. ତାପରେ ସେ କ'ଣ କଲେ? ଧାଡ଼ି ଧାଡ଼ି କରି ସେଇ ଖାଲି ପଡ଼ିଥିବା ପୁରା ପଡ଼ିଆଟାରେ ସେ କ'ଣ କଲେ ନା କଦଳୀ ଗଛ ଲଗେଇଦେଲେ।
He tended them carefully and during the winter months collected the dew that formed on them with a great care. ତାକୁ ଯେଉଁ ଭାବରେ ଋଷି କହିଥିଲେ କି ନିଜ ହାତରେ କେୟାର ନେବ, ଡ୍ୟୁଟାକୁ ନିଜେ କଲେକ୍ଟ କରିକି ବୋତଲରେ ସଂଗ୍ରହ କରିବ, ସେମିତି ସିଏ କଲେ। His wife helped him too. ତାଙ୍କ ସ୍ତ୍ରୀ ମଧ୍ୟ ତାକୁ ସାହାଯ୍ୟ କଲେ। Madhumati gathered the banana crop, took it to the market and got a good price for it. Madhumati କ'ଣ କଲେ? ମଧୁମତି ସିଏ ମଧୁମତି ଯେଉଁ କଦଳୀ ଗଛ କ'ଣ ପାଇଁ ଲଗାନ୍ତି? କଦଳୀ ପାଇଁ ନା, ବାସ୍। ତ କଦଳୀ ମଧୁମତି କ'ଣ କଲେ? ନେଇ ବଜାରରେ ବିକ୍ରି କଲେ ଆଉ ସେଇଥିରୁ ଯେଉଁ ଟଙ୍କା ବାହାରିଲା, ସେ ତାକୁ ସେଭିଂ କରି ରଖିଲେ। କିଏ? ତାଙ୍କ ସ୍ତ୍ରୀ ମଧୁମତି। Over the years, Ramanatha planted more and more plants. କାହିଁକିନା ତାକୁ ତ ଦରକାର, 5 ଲିଟର ଦରକାର ନା, ତ ସେ ଆହୁରି ଗଛ ଲଗେଇଲେ। And they had a huge banana plantation. ତାପରେ ଦେଖିଲା ବେଳେ ଧୀରେ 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 ଯେତେବେଳେ ଗଛ ଲଗେଇଲେ, ପୁରା ବହୁତ ବଡ଼ ଗୋଟେ କଦଳୀ ମାନେ ବଗିଚା, ମାନେ କଦଳୀ ପୁରା ଫାର୍ମ, ବାନାନା ଫାର୍ମ ପୁରା ବନିଗଲା। At the end of 6 years, he finally had his 5 litres of dew. 6 ବର୍ଷ ପରେ, ଯେତେବେଳେ 6 ବର୍ଷ ସରିଯିବ, ସିଏ 5 ଲିଟର କ'ଣ କଲେ? ଡ୍ୟୁ ସଂଗ୍ରହ କରିନେଇଥିଲେ। ଏଇଠି ତାଙ୍କର ସବୁ ବାନାନା ପ୍ଲାଣ୍ଟେସନ୍, ଯେଉଁ ବାନାନା ଲଗେଇଥିଲେ ସିଏ। ଦେଖ କେତେ ସୁନ୍ଦର ସବୁ କଦଳୀ କାନ୍ଦି ସବୁ ଝୁଲୁଛି। ଠିକ୍ ଅଛି। ଏଇଟା ଯେ ଭିଡ଼ିଓ ଯିଏ ଦେଖିବ, ସମସ୍ତଙ୍କୁ ମିଳିବ ଗୋଟେ ଗୋଟେ କଦଳୀ। ଗୋଟେ ଗୋଟେ କଦଳୀ ନୁହେଁ, ପୁରା କଦଳୀ କାନ୍ଦି ଦିଆଯିବ। ଠିକ୍ ଅଛି, ଚାଲ। Carefully he took the bottle to the sage. ତାପରେ ସିଏ ତାକୁ ଯତ୍ନର ସହିତ ସେ ବଟଲଟାକୁ ନେଇଗଲେ। କାହା ପାଖକୁ ନେଇଗଲେ? ସେଜ୍ଙ୍କ ପାଖକୁ ନେଇଗଲେ। The sage smiled and muttered something over the waters. ତାପରେ ସେ ହସିଲେ। କିଏ ହସିଲେ? Mutter spoke in a low voice. Mutter means ଧୀରେ ସ୍ୱରରେ କଥା ହେବା। Sage smiled and mutter something over the waters. ପାଣି ଉପରେ ରଖିଲେ। Then returned the bottles and said, "Try it out." Okay. ଋଷି ହସିଲେ ଏବଂ ସ୍ୱର ଭଏସ୍ରେ, ସ୍ୱର ଭାବରେ କଥାବାର୍ତ୍ତା ହେଲେ। Something over the waters. Ramanatha sprinkled a few drops on a copper vessels and waited for it to turn to gold. Ramanatha କ'ଣ କଲା କି କିଛି ସେଇଥିରୁ ଆଣିକି ଗୋଟେ କପର ଭେସେଲ୍ ଉପରେ ଛିଞ୍ଚିଲେ, ସ୍ପ୍ରିଙ୍କଲ୍ କଲେ ଆଉ ଅପେକ୍ଷା କଲେ କି ସେଇଟା କେତେବେଳେ ଗୋଟିଏ କ'ଣ ହେବ, ଗୋଲ୍ଡରେ ପରିଣତ ହେବ, ବିକିବ ନା ବାସ୍। ତ to his surprise, nothing happened. କିଛି ବି ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟିଲା ନାହିଁ। Nothing is happened there, okay, because not possible, okay. So "This is cheating," he told the sage. ସେ ଋଷି କହିଲେ, ତୁମେ ଚିଟିଂ କରିଛ। "I have wasted 6 precious years of my life." ମୋ ଜୀବନର 6 ବର୍ଷ ତୁମେ ବର୍ବାଦ କରିଛ। But sage Mahipati only smiled and called Madhumati to come forward. ଋଷି ହସୁଥାନ୍ତି ଆଉ ସେଇ କିଛି ସମୟ ପରେ ତାଙ୍କ ସ୍ତ୍ରୀ ମଧୁମତିକି ଆଗକୁ ଡାକିଲେ। She came with a big box. She came with a big box. ଗୋଟେ ବଡ଼ ବାକ୍ସ ନେଇକି ଆସିଲେ। କିଏ? ମଧୁମତି। When she opened it, inside shined stacks of gold coin. ଯେତେବେଳେ ସେଇ ବାକ୍ସଟାକୁ ସେ ଖୋଲିଲେ, ତା ଭିତରୁ ସବୁ ଗୋଲ୍ଡ କଏନ୍ସ ବାହାରିଲା। ପ୍ରିସିୟସ୍ ମିନ୍ସ କ'ଣ? ପ୍ରିସିୟସ୍ ମିନ୍ସ ଭ୍ୟାଲୁଏବୁଲ୍, ଭ୍ୟାଲୁଏବୁଲ୍, କିମତି ଜିନିଷ ଯେଟା। ଠିକ୍ ଅଛି। Now the sage turned to the very surprised Ramanatha and said, "There is no magic potion that can turn things into gold." ଋଷି କହିଲେ, ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯାହା ଯାଦୁଇ ଜିନିଷ ଦ୍ୱାରା କୌଣସି ଜିନିଷକୁ ଗୋଲ୍ଡରେ ପରିଣତ କରିହେବ। You worked hard on your land and created this plantation. ତୁମେ ନିଜେ ମେହନତ କରିଛ, ନିଜେ କସରତ କରିଛ ଆଉ ନିଜର ପ୍ରଚେଷ୍ଟା, ନିଜର ପରିଶ୍ରମ କେବେ ବୃଥା ଯାଏନି, ଯାହା ଆଜି ତୁମକୁ ଏ ଫଳ ମିଳିଛି। Your wife sold the while you looked after the trees. ଯେତେବେଳେ ତୁମେ ସବୁ ଗଛମାନଙ୍କର ଯତ୍ନ ନେଉଥିଲ, ସେଥିରେ ଯେଉଁ ଫଳ ଫଳୁଥିଲା, ତୁମ ସ୍ତ୍ରୀ ତାକୁ ନେଇକି ମାର୍କେଟରେ ବିକ୍ରି କରୁଥିଲେ। That's how you got this money. ଏବେ ଦେଖ କେତେ ଟଙ୍କା ତୁମେ ଇନକମ୍ କଲ। It was your hard work that created this wealth, not magic. ହେଲା, ଏହା ତୁମର ଗୋଟେ ହାର୍ଡ଼ୱାର୍କର ଫଳ, ପରିଶ୍ରମର ଫଳ, କିଛି ମ୍ୟାଜିକ୍ ନୁହେଁ। If I had told you about this earlier, you would have not listened to me. ଯଦି ମୁଁ ତୁମକୁ ପ୍ରଥମରୁ ଏ କଥାଟା କହିଥାନ୍ତି, ତୁମେ କେବେ ବି ଶୁଣିନଥାନ୍ତ। So I played a tricks on you. ତେଣୁ ମୁଁ ତୁମ ସହିତ ଗୋଟେ କ'ଣ କଲି? ଛକା ପଞ୍ଝା ଖେଳ ଖେଳିଲି, ଟ୍ରିକ୍ସ ଖେଳିଲି। ଠିକ୍ ଅଛି। Ramanatha understood the wisdom Behind these words and worked even harder on his plantation from that day on. ସେହି ଦିନଠାରୁ ରାମନାଥ ବୁଝିପାରିଲେ କି ପରିଶ୍ରମର ଫଳଟା କ'ଣ। ଆଉ ସେଇ ଦିନଠୁ ସିଏ ହାର୍ଡ଼ୱାର୍କ କରିବାରେ ଲାଗିଲେ, ଆହୁରି ଅଧିକରୁ ଅଧିକ ଗଛ ଲଗାଇଲେ। ତେଣୁ ତାପରେ କ୍ୱେଶ୍ଚନ୍ ଆନ୍ସର୍ ଅଛି। ନେକ୍ସଟ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି। ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଏଇ ଚାପ୍ଟର ଆମେ କ'ଣ ଶିଖିଲେ ପିଲେ? କି ପରିଶ୍ରମର ଫଳ କେବେ ବୃଥା ଯିବନି। ତ ତୁମେମାନେ ପାଠ ପଢ଼। ପାଠ ପଢ଼ିଲେ ଏକ୍ଜାମ୍ ଦେବ ନା, ତ ଏକ୍ଜାମ୍ରେ ଫଳଟା ନିଶ୍ଚିତ ମିଳିବ। ଆଉ ଯଦି ପାଠ ନ ପଢ଼ିକି ମୋବାଇଲ ଦେଖିବ, ଅଧିକ ସମୟ ରିଲ୍ସ ଦେଖିବ, କେଉଁଠୁ ଆସିବ? ଆସିବନି। ତ ଆଶା କରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଶେଷରେ ଗୋଟିଏ କଥା, ଭିଡ଼ିଓ ସହ ଯୋଡ଼ି ହୁଅନ୍ତୁ, ଏମିତି ଭଲ ପାଇବା ସବୁଦିନ ଦେଉଥାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।